ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଢ଼ିଆରୀପଲ୍ଲୀ, କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକର ଉପାନ୍ତ ଅଞ୍ଚଳ ପଢ଼ିଆରୀପଲ୍ଲୀ। ସରକାରଙ୍କର ଅନେକ ଯୋଜନା ଯଦିଓ ଶିକ୍ଷା ବ୍ୟବସ୍ଥାକୁ ନେଇ କରିଛନ୍ତି, ସେ ଯୋଜନା ସବୁ ସଫଳ ରୂପାୟନ ବି ହେଉଛି, କିନ୍ତୁ କୋଉଠି ନା କୋଉଠି ସରକାରଙ୍କର କିଛି ଗୋଟେ ଦୋଷ ଦୁର୍ବଳତା ରହିଯାଉଛି, ପରିଚାଳନାଗତ ତ୍ରୁଟି, ଯୋଉଟାକି ଏଠି ଅନୁଭବ କରାଯାଉଛି। 217 ଛୁଆ ପାଠ ପଢୁଛନ୍ତି ସେ ସ୍କୁଲରେ, ପ୍ରଥମରୁ ଅଷ୍ଟମ ଯାଇ ଅଛି, କିନ୍ତୁ ଛୁଆ ପାଠ ପଢିବେ କେମିତି? ଶିକ୍ଷକ ନାହାନ୍ତି, ମାତ୍ର 4 ଜଣ ଶିକ୍ଷକ। ତାପରେ ସ୍କୁଲକୁ ଯୋଉ ଅନୁଦାନ ମିଳିବା କଥା, ସେ ସ୍କୁଲ ସେ ଅନୁଦାନ ମିଳୁନାହିଁ ବୋଲି ଘର କମ୍ପ୍ଲିଟ ହେଇପାରୁନି। ଅନେକ ସମୟରେ ଅନେକ ଅଭିଯୋଗ ନେଇ ଆସିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ। ଯଦିଓ ସେ ସ୍କୁଲର ବହୁତ ନାଁ ଅଛି, 1909 ମସିହାର ସ୍କୁଲ, 113 ବର୍ଷ ହେଲାଣି ସେ ସ୍କୁଲ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ସ୍କୁଲ ହିସାବରେ ମାନ୍ୟତା ପାଉଛି, କିନ୍ତୁ ସରକାରଙ୍କର ଦୂରଦୃଷ୍ଟିର ଅଭାବ, ଯାହାଫଳରେ କି ସ୍କୁଲର ଉନ୍ନତିକରଣ କ୍ଷେତ୍ରରେ ପଇସା ଆସିପାରୁନାହିଁ, ସ୍କୁଲ ବିଲ୍ଡିଂ ତିଆରି ହେଇପାରୁନାହିଁ। 8ଟା ଶ୍ରେଣୀ, 6ଟା କ୍ଲାସ ରୁମ୍ ଅଛି। ଅନେକ ସମୟରେ ଅନେକ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସରକାର ନିହାତି ଭାବେ ଏତେ କର୍ଣ୍ଣପାତ କରିବା ଦରକାର, ଦୂରଦୃଷ୍ଟି ପକାଇବା ଦରକାର। ଯେତେବେଳେ ସରକାର ଏତେ ଗୁଡ଼ିଏ ବନ୍ଦୋବସ୍ତ କରିଛନ୍ତି, ଶିକ୍ଷା ବ୍ୟବସ୍ଥାର ଚିତ୍ରକୁ ବଦଳାଇଛନ୍ତି, ଶିକ୍ଷା ବ୍ୟବସ୍ଥାର ପରିଭାଷାକୁ ବଦଳାଇଛନ୍ତି, ସେତେବେଳେ ଏମିତି ଅନେକ ଜାଗାରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଉନ୍ନତ ମାନର କାମ ହେଇପାରୁନାହିଁ। ଅନେକ ଅଭିଯୋଗ ଆସିଛି। ଆମେ ଏଠି ଦୋଷ ଦେବାକୁ ଚାହୁଁନାହୁଁ ସରକାରଙ୍କୁ, କାରଣ ସରକାର ତାଙ୍କ କାମ କରୁଛନ୍ତି, କିନ୍ତୁ ପରିଚାଳନାଗତ ଯେଉଁମାନେ ଅଛନ୍ତି ସେମାନଙ୍କର ମନୋଭାବ ଅତି ଘୃଣ୍ୟ ହେଇଯାଉଛି, ଯାହାଫଳରେ କି ଅଞ୍ଚଳର ବିକାଶ ହେଇପାରୁନାହିଁ। ଏ ପରିପ୍ରେକ୍ଷୀରେ ସରକାରୀ ଉଚ୍ଚ ବିଦ୍ୟାଳୟ ପଢ଼ିଆରୀପଲ୍ଲୀ, ସେ ବିଦ୍ୟାଳୟର ରୂପରେଖ ଯଦିଓ ପରିବର୍ତ୍ତନ କରିବା ପାଇଁ ସରକାର ଚିନ୍ତା କରିଛନ୍ତି, କିନ୍ତୁ ପୂର୍ଣ୍ଣ ଅନୁଦାନ ଆସିପାରୁନାହିଁ ବୋଲି ଅଧା ପାନ୍ତିରା ହିସାବରେ ଘର ପଡ଼ି ରହିଛି। 217 ଛୁଆ ପାଠ ପଢୁଛନ୍ତି, ହେଲେ ଶିକ୍ଷକ ନାହାନ୍ତି। ଅଭିଭାବକ, ଛାତ୍ରଛାତ୍ରୀଙ୍କର ଯାହା ଅଭିଯୋଗ ଅଛି, ରାଜରାସ୍ତାରେ ସେମାନେ ବାଧ୍ୟ ହୋଇ ଓହ୍ଲାଇବେ। ହାଟଡି ବ୍ଲକର ଶିକ୍ଷା ବ୍ୟବସ୍ଥା ଏକରକମ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ଦୀର୍ଘ ଦିନ ହେଲା ବିଓଙ୍କ ଅନୁପସ୍ଥିତି, ଶିକ୍ଷକମାନଙ୍କର ଠିକ୍ ସମୟରେ ଦରମା ନ ହେବା, ଶିକ୍ଷାନୁଷ୍ଠାନର ପୁନରୁଦ୍ଧାର ହେଇପାରୁନାହିଁ। ଉପାନ୍ତ ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ହାଟଡି ବ୍ଲକର ଏମିତି ଅନେକ ଗାଁ ଅଛି, ଯେଉଁ ଗାଁରେ ସରକାରଙ୍କର ଚିହ୍ନବର୍ଣ୍ଣ ପଡ଼ିପାରୁନାହିଁ, କିନ୍ତୁ ସରକାରଙ୍କର ସମସ୍ତ ବ୍ୟବସ୍ଥା ଅଛି। ସରକାର ବିଧିବଦ୍ଧ ଭାବେ ବ୍ୟବସ୍ଥା କରିଛନ୍ତି ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ 5T ମାଧ୍ୟମରେ। ସେ ଯାହା ହଉ, ଶେଷରେ ଅନୁରୋଧ କରିବୁ କେନ୍ଦୁଝର ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ, ତୁରନ୍ତ ଏ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଢ଼ିଆରୀପଲ୍ଲୀର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ତୁରନ୍ତ ପ୍ରତିହତ କରିବା ପାଇଁ କିଛି ବନ୍ଦୋବସ୍ତ କରନ୍ତୁ। ଧନ୍ୟବାଦ।